ମଣିଷ ନୁହେଁ, ସେ ରକ୍ତ ପିପାସୁ। ରାକ୍ଷସ ରୂପ ଧାରଣ କରି ସେ ଖେଳେ ରକ୍ତର ହୋଲି। କେବେ କାହା ଉପରେ ନିର୍ମମ ଆକ୍ରମଣ କରେ ତ ଆଉ କେବେ ଧାରୁଆ ଅସ୍ତ୍ରରେ ମୁଣ୍ଡରୁ ଅଲଗା କରିଦିଏ ଗଣ୍ଡି। ଜଣେ କି ଦୁଇ ଜଣ ନୁହେଁ, କ୍ରମାଗତ ଚାରି ଜଣଙ୍କୁ ମରଣ ସେଜରେ ଶୁଆଇ ଦେଇଥିବା ମଧ୍ୟପ୍ରଦେଶର ସିରିଏଲ କିଲର ଶିବପ୍ରସାଦ ଧୁର୍ବେକୁ ଗିରଫ କରିଛି ପୋଲିସ। ସେ ଏତେ ଭୟଙ୍କର ଯେ ତା ପାଖକୁ ଯିବାକୁ ଡରୁଛନ୍ତି ଜେଲରେ ଥିବା ଅନ୍ୟ କଏଦୀ। ଆଶ୍ଚର୍ଯ୍ୟର କଥା ହେଉଛି, ଶିବ ଜଣକ ପରେ ଜଣକୁ ହତ୍ୟା କରିବା ପଛରେ କୌଣସି ନିର୍ଦ୍ଦିଷ୍ଟ କାରଣ ଖୋଜି ପାଇନି ପୋଲିସ। ତେବେ ଶିବର କାରନାମାକୁ ନେଇ ପୁରା ମଧ୍ୟପ୍ରଦେଶରେ ଖେଳିଯାଇଛି ଚାଞ୍ଚଲ୍ୟ। କେଜିଏଫ୍ ଫିଲ୍ମ ଦେଖି ପ୍ରଭାବିତ ହୋଇଛି କି କିଲର ଶିବପ୍ରସାଦ? ରକି ଭାଇ ଭଳି ଫେମସ୍ ହେବାକୁ ମାରୁଥିଲା ମଣିଷ। ଖୋଦ୍ ସାଗର ସେଣ୍ଟ୍ରାଲ ଜେଲରୁ କିଛି ଏମିତି ଖବର ଏବେ ସାମ୍ନାକୁ ଆସିଛି। କୁହାଯାଉଛି, ହତ୍ୟାକାରୀ ଶିବପ୍ରସାଦ କେଜିଏଫ୍ ଫିଲ୍ମ ଦେଖି ହତ୍ୟାକାଣ୍ଡକୁ ରୂପ ଦେବାକୁ ମନେ ମନେ ସ୍ଥିର କରିଥିଲା। କେଜିଏଫ୍ ପାର୍ଟ 2 ଅଧିକ ପ୍ରଭାବିତ କରିଥିଲା। କେବଳ ରକି ଭାଇ ଷ୍ଟାଇଲ ନୁହେଁ, ଶିବ ସିରିଏଲ କିଲର ପାଲଟିବା ପଛରେ ରହିଛି ସୋସିଆଲ ମିଡିଆର ବଡ଼ ଭୂମିକା। ଗ୍ୟାଙ୍ଗଷ୍ଟର ହେବାକୁ ଚାହୁଁଥିଲା ଶିବପ୍ରସାଦ। ଏଥିପାଇଁ ପୋଲିସ କର୍ମୀ ହିଟ୍ ଲିଷ୍ଟରେ ରହିଥିଲେ। ପ୍ରଥମେ ଛୋଟମୋଟ ଚୋରି, ଛିନତାଇ, ଧମକ ଦେବା ସହ ଆରମ୍ଭ ହୋଇଥିଲା ଅପରାଧିକ ଯାତ୍ରାର ଆରମ୍ଭ। ପରେ ପରେ ଶୋଇଥିବା ଅବସ୍ଥାରେ ହିଁ ସେ ଏହି ସିକ୍ୟୁରିଟି ଗାର୍ଡଙ୍କୁ କେବେ ପଥର, ପୁଣି କେବେ ମାରଣାସ୍ତ୍ର ସାହାଯ୍ୟରେ ହତ୍ୟା କରୁଥିଲା। ପ୍ରଥମ ତିନିଟି ମର୍ଡରର ପର୍ଦ୍ଦାଫାଶ ଘଟଣାର 72 ଘଣ୍ଟା ମଧ୍ୟରେ ହିଁ ହୋଇଥିଲା। ପୋଲିସ କିନ୍ତୁ ଅପରାଧୀଙ୍କ ପାଖରେ ପହଞ୍ଚି ପାରିନଥିଲା। ଶେଷରେ ମଧ୍ୟପ୍ରଦେଶ ଭୋପାଳରେ ସେ ଚତୁର୍ଥ ହତ୍ୟାକାଣ୍ଡକୁ ରୂପ ଦେଇଥିଲା। ସିସିଟିଭିରେ କିନ୍ତୁ ସମସ୍ତ ଦୃଶ୍ୟ ହୋଇଥିଲା କଏଦ। ଆଉ ସାମ୍ନାକୁ ଆସିଥିଲା ଚାଞ୍ଚଲ୍ୟକର ତଥ୍ୟ, ଆଉ ଖୁଲାସା ହୋଇଥିଲା ସିରିଏଲ କିଲରର ଖତରନାକ ପ୍ଲାନ୍।
ସିରିଏଲ କିଲର ବା ସାଇକୋପାଥ କିଲର ଏମାନଙ୍କୁ କୁହାଯାଏ। ଦେଖାଯାଇଛି ସେମାନଙ୍କର କିଛି ଗୋଟେ ପିଲାଦିନ ଗୋଟେ ଶାରୀରିକ ମାନସିକ ଭାବେ ଏମିତି ଗୋଟେ ଚାପ ପଡ଼ିଛି, ଯେଉଁଟାକି ସେମାନେ ଭବିଷ୍ୟତରେ କାହାକୁ ଗୋଟେ ମର୍ଡ଼ର କରିକି ତାଙ୍କୁ ଗୋଟେ ଖୁସି ମିଳେ, ଆନନ୍ଦ ମିଳେ। ସେମାନେ କ'ଣ କାହାକୁ ଗୋଟେ ଆଦର୍ଶ ବୋଲି ଭାବୁଥିବେ। ଆପଣ ଯେମିତି କହିଲେ ଫିଲ୍ମ କେଜିଏଫ୍ ଫିଲ୍ମରୁ ସେ ଅନୁପ୍ରାଣିତ, ସେ ତାଙ୍କ ନିଜର ଯେଉଁ ଗୋଟେ ଫିଲ୍ମ ଦୁନିଆରେ ସେ ତାଙ୍କୁ ହିରୋ ବୋଲି ଭାବୁଥିବେ। ସେ ଭିଲେନ୍ ନୁହନ୍ତି, ହିରୋ ବୋଲି ଭାବୁଥିବେ। ତେଣୁ ମର୍ଡ଼ର କରି ସେ ଭାବୁଛନ୍ତି ଯେ ମୁଁ ଆକୁ କରିକି ମୁଁ କିଛି ଶାସ୍ତି ଦେଉନି, ମୋର କିଛି ଭୁଲ ନାହିଁ, ବରଂ ଏ ଲୋକଟାକୁ ଯେଉଁଟା ତାର ଦୋଷୀ ତାକୁ ସେଠୁ ମୁକ୍ତି ମିଳୁଛି।
ମଧ୍ୟପ୍ରଦେଶର କେକ୍ରାର ମୂଳ ବାସିନ୍ଦା ହେଉଛି ଶିବପ୍ରସାଦ। ଅତି ସାଧାରଣ ଗରିବ ପରିବାରରେ ତାର ଜନ୍ମ। ଆର୍ଥିକ ସଙ୍କଟ ମଧ୍ୟରେ ଜୁଝି ହେଉଥିବା ଶିବପ୍ରସାଦ ବଦରାଗୀ ସ୍ୱଭାବର ବୋଲି ଜଣାପଡ଼ିଛି। ପିଲାଦିନରୁ ହିଁ ସେ ଛୋଟ ଛୋଟ ଘଟଣାକୁ ନେଇ ଉତ୍ତେଜିତ ହେବା, ରାଗିବା, ଅନ୍ୟଙ୍କୁ ଆକ୍ରମଣ କରି ଆହତ କରୁଥିଲା। ଜେଲର ଚାରିକାନ୍ଥ ଭିତରେ ରହିଥିଲେ ବି କୁକର୍ମ ପାଇଁ ତାର କୌଣସି ଅନୁଶୋଚନା କି ପଶ୍ଚାତାପ ନାହିଁ। ଅନ୍ୟପକ୍ଷରେ କୌଣସି ନିର୍ଦ୍ଦିଷ୍ଟ କାରଣ ନଥାଇ ଚାରି ଚାରି ଜଣଙ୍କୁ ହତ୍ୟା, ପୋଲିସର ଏହି ଥିଓରିରେ କେତେ ଦମ୍ ଅଛି ତାହା ଅନୁସନ୍ଧାନରୁ ହିଁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।